କେତେ ଆଶା ରଖି ବାପା ମା ଛାଡ଼ିଥିଲେ ଦୂର ରାଇଜକୁ। ଝିଅ ରୋଜଗାର କରିବ, ଆମ ବୁଢ଼ା ବୁଢ଼ୀଙ୍କ ପେଟକୁ ଟିକେ ଦାନା ଆଉ ଦେହକୁ ଖଣ୍ଡେ କନା ଦେବ। ଆଖି ପାଉନଥିବା 13 ନଦୀ 7 ଦରିଆ ଡେଇଁ ଚାଲି ଯାଇଥିଲା ଚାକିରି କରିବାକୁ। ଚାକିରି କରିବ, ଟଙ୍କା ରୋଜଗାର କରିବ, ଚାକିରିରୁ ଫେରିଲା ବେଳେ ନିଜ ପାଇଁ ହଳେ ପାଉଁଜି କିଣିବ ଆଉ ନାଲି ଶାଢ଼ୀ ଗୋଟେ ଆଣିବ। ସେଇ ପାଉଁଜି ଆଉ ଶାଢ଼ୀ ପିନ୍ଧି ଶାଶୁ ଘରକୁ ଯିବ। ହେଲେ କେଉଁଠି ଥିଲା କେଜାଣି, କାଳ ରୂପୀ ଦାନବ ଗାଡ଼ିଟି ମାଡ଼ି ଆସିଲା ଆଉ ସେଇଠି ମାଡ଼ି ଦେଇଗଲା ଝିଅଟିର ସ୍ୱପ୍ନ। ଆଖି ପଲକ ପଡ଼ୁ ପଡ଼ୁ ଝିଅଟି ଉପରେ ଚଢ଼ିଗଲା ମୋଟର ଗାଡ଼ି। ଫାଟିଗଲା ଛାତି ଆଉ ଭାଙ୍ଗିଗଲା ଗୋଡ଼। ହଁ ଦର୍ଶକ ବନ୍ଧୁ, ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଧୁସୁରୀ ଥାନା ଅଧୀନ ଭଟ୍ଟସାହି ପଞ୍ଚାୟତ ପୂର୍ବ ଫଳପୁର ଗ୍ରାମର ଝିଅ କୁନିରାଣୀ ଜେନାର କାହାଣୀ। ବାପା ଅଲେଖ ଜେନା, ମା ବସନ୍ତ ଜେନା। ବୃଦ୍ଧ ଅବସ୍ଥା ତାଙ୍କର, ନିଜର ଗୁଜୁରାଣ ପାଇଁ ସକ୍ଷମ ନାହିଁ। ବୟସର ଅପରାହ୍ନରେ ନିଜ ପେଟକୁ ଟିକେ ଦାନା ନାହିଁ। ଝିଅକୁ ବାହା ଦେବେ କିପରି? ବଢ଼ିଲା ଝିଅ ଖାଦ୍ୟର ସନ୍ଧାନରେ ବାହାରି ଗଲା ଦୂର ରାଇଜକୁ ଦାଦନ ଖଟିବା ପାଇଁ। ତାମିଲନାଡୁର ଏକ ଘରୋଇ କମ୍ପାନୀରେ ଦିନ ମଜୁରିଆ ଭାବେ କାମ କରନ୍ତି। ଯାହା ରୋଜଗାର କରନ୍ତି, ନିଜେ ବଞ୍ଚିବା ସହିତ ବୃଦ୍ଧ ବାପା ମାଙ୍କ ପାଇଁ କିଛି ଟଙ୍କା ପଠାନ୍ତି ଆଉ ଯାହା ବଳେ ନିଜ ବାହାଘର ପାଇଁ ସଞ୍ଚୟ କରନ୍ତି। ଏମିତି ଚାଲିଯାଏ କୁନି ରାଣୀର ଜୀବନ। ହେଲେ ଭଗବାନଙ୍କ ନିଷ୍ଠୁର କାୟାରେ ସରିଗଲା କୁନିର ଭାଙ୍ଗିଗଲା ସ୍ୱପ୍ନ। ରାସ୍ତା ଉପରେ କୁନି ଛିଡ଼ା ହୋଇଥିବା ସମୟରେ ଚଢ଼ିଗଲା ଗାଡ଼ି। ଦୁର୍ଘଟଣାଟି ଅତି ତୀବ୍ର ଥିବାରୁ କୁନିରାଣୀଙ୍କ ଛାତି ଏବଂ ଗୋଡ଼ରେ ଗଭୀର ଆଘାତ ଲାଗିଲା। ଛାତିର ପଞ୍ଜରା ସମ୍ପୂର୍ଣ୍ଣ ନଷ୍ଟ ସହିତ ଗୋଟିଏ ଗୋଡ଼ ଭାଙ୍ଗିଗଲା। କୁନି ଏବେ ମେଡିକାଲ ବେଡ୍ରେ। ନା ଅଛି ଅର୍ଥ, ନା ଅଛି ବଳ। ଅସହାୟ ଅବସ୍ଥାରେ କୁନି ରାଣୀ। ମେଡିକାଲ ବେଡ୍ରୁ ସହାୟତାର ହାତ ପାତିଛନ୍ତି କୁନିରାଣୀ ଆଉ ବାପା ମା କାନି ପତାଇ ମାଗୁଛନ୍ତି ଭିକ। ସାହାଯ୍ୟ ପାଇଲେ ସୁସ୍ଥ ହେବ କୁନି ଆଉ ଫେରିବ ଗାଁକୁ। ଯଦି କେହି ବଦାନ୍ୟ ବ୍ୟକ୍ତି କୁନିରାଣୀଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତାହେଲେ କୁନିରାଣୀ ଜେନା, Indian Overseas Bank, 124701000100826, IFSC code IOBA0001247 ନମ୍ବରରେ ସହାୟତା କରିପାରିବେ ଓ ତାଙ୍କ ଫୋନ୍ପେ ନମ୍ବର ହେଲା 7873357865। ପ୍ରମିଳା ଜେନା ତାଙ୍କ ଭଉଣୀଙ୍କ ନମ୍ବରରେ ଫୋନ୍ପେ କରିପାରିବେ। ଭଦ୍ରକରୁ ଶୁଭ୍ରାଂଶୁ ଶେଖର ସାହୁଙ୍କ ସହ ନିହାର ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।
ମୋ ଭଉଣୀ ଆଜକୁ 15 ଦିନ ହେଲାଣି ଆକ୍ସିଡେଣ୍ଟ ଚେନ୍ନାଇରେ ଓରଗଡ଼ମରେ। ସେ ଗୋଟେ କମ୍ପାନୀରେ ରହିକି ଆଜକୁ 3 ମାସ ହେଲାଣି କାମ କରୁଥିଲେ। ସେଠି ତାଙ୍କର ଆକ୍ସିଡେଣ୍ଟ ହେଲା ପରେ ସେଠି କମ୍ପାନୀ କିଛି ବୁଝିଲେ ନାହିଁ। ତାପରେ ସେ ଯାଇକି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆମର ଚେଙ୍ଗଲପଟରେ ଅଛନ୍ତି। ତାଙ୍କର ସେଠି ବି ଚିକିତ୍ସା ସେମିତି ଯେଉଁଭଳି ହେବା କଥା, ସେମିତି ବି ସେଠି ତାଙ୍କୁ ଦିଆ ହେଇପାରୁନାହିଁ। ସେ ବହୁତ କଷ୍ଟରେ ସେଠି ଅଛନ୍ତି। ମୁଁ କ'ଣ ଆଉ କହିବି? ଆମେ ମୋ ମାଆର ମୋର ଯାଇଥିଲୁ ଆମର ସରପଞ୍ଚ ପାଖକୁ। ଆମ ସରପଞ୍ଚକୁ କହିଲୁ କି ମୋ ଭଉଣୀର ଏମିତି ଆକ୍ସିଡେଣ୍ଟ ହେଇଛି, ଆମକୁ ସହାୟତାର ହାତ ଦିଅନ୍ତୁ। ସିଏ ଆମକୁ ଫେରାଇ ଦେଇଥିଲେ ନିଆସରା କରିକି। ପୂର୍ବତନ ଆମର ସରପଞ୍ଚ ପାଖକୁ ଯାଇଥିଲୁ, ରାମ ବେହେରାଙ୍କ ପାଖକୁ, ସେ ବି ଆମକୁ ନିଆସରା କରି ଫେରାଇ ଦେଇଥିଲେ। ଏମିତି ବି ଆମେ ଆମର କ୍ରୀଡ଼ା ମନ୍ତ୍ରୀ ହେଇଥିବା ସୁରଜ ସୂର୍ଯ୍ୟବଂଶୀ ସାର୍ଙ୍କୁ ଆମେ କଲ୍ ବି କରିଥିଲୁ। ସେ ଏତେ ପର୍ଯ୍ୟନ୍ତ ବି ରେଜଲ୍ଟ ଆସିଲାନି ଆଜକୁ 15 ଦିନ। ଦିନକୁ ଦିନ ମୋ ଭଉଣୀର ବହୁତ ସିଚୁଏସନ୍ କ୍ରିଟିକାଲ୍ ଚାଲିଛି। ତାଙ୍କ ଲିଭର ଅପରେସନ୍ ହେଇଛି। ଡକ୍ଟର କହୁଛନ୍ତି ଗୋଟେ ଗୋଡ଼ କଟାଯିବ। ଆମେ କ'ଣ କରିପାରିବୁ? ଆମେ ଗରିବ ଲୋକ, ଆମେ ଏତେ ପଇସା ଆଣିବୁ କେଉଁଠୁରୁ, ତାକୁ ଭଲ କରିବୁ? ମୁଁ ଏତିକ ରାଜ୍ୟ ସରକାରଙ୍କୁ ମିନତି କରୁଛି, ଓଡ଼ିଶା ସରକାରଙ୍କୁ ମିନତି କରୁଛି, କେମିତି ମୋ ଭଉଣୀକୁ ଓଡ଼ିଶାରୁ ଆଣି, ଚେନ୍ନାଇରୁ ଆଣି ଓଡ଼ିଶାରେ ପହଞ୍ଚାଇ ମୋ ଭଉଣୀର ଗଭର୍ଣ୍ଣମେଣ୍ଟରେ ଟ୍ରିଟମେଣ୍ଟ କରାଇଲେ ମୁଁ ଓଡ଼ିଶାବାସୀଙ୍କ ପାଖରେ ଏତିକ ଚିର ଉପକୃତ ରହିବି। ଆଉ ମଧ୍ୟ ମୋର ରାଜ୍ୟ ସରକାର, ଓଡ଼ିଶା ସରକାରଙ୍କୁ ଏତିକି ନିବେଦନ ଜଣାଉଛି। ନମସ୍କାର ସାର୍, ଓଡ଼ିଶାବାସୀଙ୍କୁ ମୋର, ରାଜ୍ୟ ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ।
ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।